ଜୁହାର, ଜୟ ମା ସମଲେଇ। Welcome to Alok Sahu blog. କାଲକା ମୁଇଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖି ସାରିଲେନ ଲୋକ ମହୋତ୍ସବ 2024ର। ପରଦିନ ଯେନ୍ ଦେଖି ଯାଇଥିଲି, 4 ତାରିଖ ଫାର୍ଷ୍ଟ ଡେ ଥିଲା, କାଲକା 5 ତାରିଖ ହେଲା। କାଲି ଦେହ ଟିକେ ଭଲ ନି ଥାଇ ବେଲବୁଡ଼ା ଯେ ନି ଯାଇ ପାରିଲି। ଆଉ ଆଜି ବାହାରି ଗଲୁନ, ଏଟା 6 ତାରିଖ, ଆଜି ଲାଷ୍ଟ ହେବା ଲୋକ ମହୋତ୍ସବ ଦେଖି ଯିବାର ଲାଗି, ପାଖେ ହଉଛେ। ତ ସେଥିର୍ଲାଗି ସକାଲେ ଭିଲ୍ ଯାଏସିଁ, ସକାଲେ ଆଲୋଚନା ଚକ୍ର ମାନେ ହେସି। କାଲି ସକାଲେ ବି ଯାଇଥିଲି, ଆଜ୍ ସକାଲେ ଭିଲ୍। ଆଉ ଆଜ୍ ସକାଲେ ଯାଇଥିଲି ବେଲେ ପ୍ରାକ୍ଟିସ୍ କରୁଥିଲେ ଯେତେ ଭିଲ୍ ଦଲ୍ ଆସିଛନ୍, ପାଖାପାଖି ବହୁତଟେ 14ଟା ଦଲ୍ ଶୁଣିଛେଁ, ସବୁ ଜାଗାନୁ ଆସିଛନ୍ ଆଉ ଥାଇଲାଣ୍ଡନୁ ବାହାର ଦେଶନୁ ଭିଲ୍ ଆସିଛନ୍। ତ ସମସ୍ତେ ପ୍ରାକ୍ଟିସ୍ କରୁଥିଲେ, ଯେନ୍ତାକି ପ୍ରୋଗ୍ରାମ ସରିଲେ ଲାଷ୍ଟକେ ସମସ୍ତେ ଏକଠନିଆ ଯେତେବେଲେ ନାଚସନ୍, ସେ ଜିନିଷଟା ପ୍ରାକ୍ଟିସ୍ କରୁଥିଲେ। ବହୁତ ଭଲ ଲାଗଲା ଦେଖିକରି। ଆଉ ଏବେ ସମୟା ବେଲବୁଡ଼ାର 6 ବଜିଲାନ, ଆଉ ଇଆଡ଼େ ମା ଭିଲ୍ ଅଛି, ଆଦେ ବାହାରି ଗଲୁନ ଦୁହେଁ ଦେଖି। କାଣା କହିବୁ ମା?
ଆଜିକା 3 ନମ୍ବର ଦିନ, ଭଲ ଲାଗୁଛେ ଯିବାର୍ ଲାଗି। ଆଉ ମୁଇଁ ତ ନି ଯାଏ, ଲାଇଭ୍ ଥି ଦେଖି ପକାମି ଘରେ କହୁଥିଲି ଯେ ମୁଇଁ ନି ଗଲେ ପୁଅ ଫିର୍ ପସନ୍ଦ ନି କରେ, ହେଲେ ଯିମା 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 ବୋଇଲା।
ପରଦିନ ଏକଲା ଯାଇଥିଲି ଆଉ ମା କେ ନି ନେଇଥାଇ ବେଲେ ଆଜି ଲାଷ୍ଟ ହେ ବେଲେ ଆଜ୍ ହେଲେ ଯାଉଁ କହୁଛେଁ। ବାକି ସେ ଲାଇଭ୍ ସବୁଦିନ ଦେଖୁଥିସି ଘରେ ଥାଇକରି। ତ ଏବେ ସମୟା 6 ବଜିଲାନ, ବାହାରୁଛୁଁ, ଜଲ୍ଦି ଗଲେ ବୁଲା କିନ୍ଦ୍ରା କର୍ମୁ ଆଉ ଜଲ୍ଦି ବି ଷ୍ଟାର୍ଟ ହେଇଯାସି ପ୍ରୋଗ୍ରାମଟା। ଆଉ ଭଲ୍ ଲାଗ୍ବା ଭାବୁଛେଁ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ। ଆମର୍ ଗଲିନୁ ବାହାରି ଗଲୁନ ମେନ୍ ରୋଡକେ, ଏଇଟା ବିଶାଲ ପାସ୍କେ, ଆଉ ସମସ୍ତେ ଦେଖି ଯାଉଛନ୍। ପଲ୍ଲୀଶ୍ରୀ ମେଲାରେ ଯେନ୍ତା ଲାଷ୍ଟ ଦିନେ ଭିଡ଼ ଥିଲା, ହେନ୍ତା ଭିଡ଼ ତ ଜଣା ନି ପଡ଼ବାର୍, ବାକି ଖୁବ୍ ଭିଡ଼ ଅଛନ୍ ଜଣା ପଡୁଛନ୍। ଆଉ ଏଇଟା ବାହାରି ଗଲୁନ ଆମେ ଚାଲତିଲ୍, ଗାଡ଼ି ନିଆ ନି ଆଜିକା। ଭିତରକେ ଢୁକଲି ନ, ଆଉ ଲୋକ୍ ଭିଡ଼ ନି ନ କାଁ ବୋଲୁଥିଲି, ବାକି କାଲି ପରଦିନ ନୁ ବେଶୀ ଭିଡ଼ ଅଛନ୍। ଭଲ୍ ଲାଗୁଛେ। ଏଇଥର ନୂଆ ଟାଇପ୍‌ର ସଜେଇଛନ୍ ଏଠାନେ ଗେଟ୍ ଭିଲ୍। ଭିତରକେ ଏଣ୍ଟ୍ରି କଲି ନା ବେଲେ ମୋର୍ ଆଇଡି କାର୍ଡକେ ଫେର୍ ଲଗେଇ ପକାସି। ଆଉ ତାପରେ ଫେର୍ ଯିମା ଭିତରକେ, କାଣା କାଣା ହଉଛେ ସେ ସବୁ କିଛି ଦେଖମା, ଉପଭୋଗ କର୍ମା। ଆଜକା ଲାଷ୍ଟ ଦିନ ହେ, ଆଉ ସେଥିର୍ ଲାଗି ସବୁ ଦୁକାନ ବଜାରରେ, ମାନେ ସବୁ ଦୁକାନେ ପୁରା ବହୁତ ବଢ଼ିଆ ବିକ୍ରି ଚାଲିଛେ। ଲୋକ୍ ଭିଡ଼ ଅଛନ୍, ଘିନୁଛନ୍, ଖାଉଛନ୍, ପିଉଛନ୍, ଆଉ ଇ ଲୋକ ମହୋତ୍ସବକେ ଉପଭୋଗ କରୁଛନ୍ ବହୁତ ବଢ଼ିଆ ଭାବେ। ସେଆଡ଼େ ତ ମୋର୍ ମା ଜ୍ୟାକେଟ୍ ଘିନୁଛେ, ତାର୍ ଘିନି ନୁହେଁ ସାରେ, ବାଛି ବୁଝା ନୁହେଁ ସାରେ। ବାକି ଭଲ୍ ଲାଗୁଛେ ଆଜକା ଲାଷ୍ଟ ଦିନେ। କେନ୍ତା ଲାଗୁଛେ ଇଏ? ଯଦି ଭଲ୍ ଲାଗ୍ବା ବୋଲେ ନେବା ପରେ। ବାକି ଏଛେନ୍ ଆଉ ନି ଇଟା ନେଇ ଯା, ଇଟା ହିଁ କହୁଛେଁ। ବହୁତଟେ ଦେଖଲାନ, ବାକି କେନ୍ଟା ଓଜନ ହଉଛେ, କେନ୍ଟା ଟାଇଟ୍ ହଉଛେ କହୁଛେ। ଆଉ ରେଶମା ଘରକୁ ଇଟା ପସନ୍ଦ କର କହୁଛେ। ବେଲେ ମୁଇଁ ଭିଡିଓଟେ ବନେଇ ଦେସି, ତାପରେ ସମସ୍ତେ କମେଣ୍ଟ କରବେ ବେଲେ ଜାନମା ବୋଇଲି। ମା ବହୁତଟେ ଦେଖଲା ପରେ ଇ ସ୍ୱେଟର ପସନ୍ଦ କଲା। ଆଉ କାଏଲ୍ ତ ପରଦିନ ମୁଇଁ ଦେଖିଥିଲି ପେଣ୍ଟିଂ ମାନେ, ଏକ୍ଜିବିସନ୍ ବେଲେ ବି ଆସିଥିଲି। ତ ତାପରେ ଲାଇଭ୍‌ରେ ଦେଖୁଥିଲା ପେଣ୍ଟିଂ ମାନେ, ତ ଆଜି ଚାଲ୍ ଦେଖେଇଦେମି ଲାଇଭ୍ ଏଠାନେ କହିଲି। ଏଇଟା ପେଣ୍ଟିଂର ଏଇ ଜାଗାକେ ଆସିଲୁ ନଦେ। କାଣା ଦେଖୁଥିଲୁ ପେଣ୍ଟିଂରେ ତୁଇ?
ମହାପ୍ରଭୁ ଯେନ୍ ପାଦ ହାତ ଅଛନ୍, କଳ୍କୀ ଅବତାର, ସେ ମହାପ୍ରଭୁ ନିକେ ଦେଖ।
କେନ୍ଠାନେ ଅଛେ ଖୋଜ ଏଠାନେ। କାଣା ଏଇଟା?
ଏଇଟା ମହାପ୍ରଭୁ କଳ୍କୀ ଅବତାର, ଏଇଟା ହାତ ପାଦ ଅଛେ, ଯେନ୍ ଛତିଆ ବଟ ଯାଇଥିଲା, ଯେନ୍ ସେନେ ଯାଇଥିଲା ସେ ମହାପ୍ରଭୁ। ଗରୁଡ଼ ସ୍ତମ୍ଭ ଅଛି।
ଜଗନ୍ନାଥ ମନ୍ଦିର ଆଉ ସମଲେଇ ମନ୍ଦିର ଏଇଟା ଗୁଟେ ପେଣ୍ଟିଂରେ। କାଣା କାଣା ଦେଖିଲୁ?
ଫଟୋ ପେଣ୍ଟିଂ ମାନେ ସବୁ ଦେଖିଲି, ଛୁଆମାନେ ବହୁତ ବଢ଼ିଆ ବନେଇଛନ୍ ବାବୁ।
ଆଉ ଖାଲି ପେଣ୍ଟିଂ ନାଇଁ ନ, ଫଟୋଗ୍ରାଫି ମାନେ ବି ଅଛେ ସୁନ୍ଦର ସୁନ୍ଦର, ସମ୍ବଲପୁରର ଆମର କଳା ସଂସ୍କୃତିକେ ନେଇକରି ଆଧାରିତ ଫଟୋଗ୍ରାଫି ମାନେ ବି ଅଛେ ଏଇ ଜାଗାରେ। ପେଣ୍ଟିଂ ଏଥିର୍ ଲାଗି ମତେ ଭଲ୍ ଲାଗ୍ସି ଯେ ଛୁଆ ବେଲେ ମୁଇଁ ପହେଲା ପେଣ୍ଟିଂ ହିଁ କରୁଥିଲି ଆଉ ମୋର୍ ପେଣ୍ଟିଂ ମାନେ ବହୁତ ଦୂର ଦୂର ତକ୍ ବି ଯାଉଥିଲା, ଏବେ ଭୁଲି ଗଲିନ। ଆଉ ଫଟୋଗ୍ରାଫି ଏଥିର୍ ଲାଗି ଭଲ୍ ଲାଗ୍ସି ଯେ ମତେ ଫଟୋଗ୍ରାଫି କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି।
ଚିତ୍ର କରବାର୍ ଲାଗି ମତେ ବି ଯେନ୍ତା ଆଇସି, ମୋର୍ ପୁଅକେ ବି ଏନ୍ତା ଆସୁଥିଲା।
ପଲ୍ଲୀଶ୍ରୀ ମେଲା ବେଲୁ ମୀନା ବଜାର ଏଠାନେ ଅଛେ ନ, ସବୁଦିନ ଆସସୁଁ, ବାକି ପରଦିନ ନି ଆସି ବେଲେ ଆଜି ଯାଏସି ବୋଇଲି। ସେଆଡ଼େ ପେଣ୍ଟିଂ ଦେଖି ସାଇଲୁ, ଏଇଟା ମୀନା ବଜାର ଆଡ଼େ ଏବେ ଆଇଲୁ ନ। ବହୁତ ଜଣ ଭେଟ ହଉଛନ୍ ଏଇ ଲାଷ୍ଟ ଦିନେ ବୋଲି, ଭଲ୍ ଲାଗ୍ସି। ସେଥିର୍ ଲାଗି କିଏ ଜଣେ ଭେଟ ହେଲେ ସବକର୍ ସାଙ୍ଗେ ତ କମ୍ଫର୍ଟେବୁଲ୍ ନି ଥାଏ, ହେଥିର୍ ଲାଗି ଭିଡିଓ ବନେଇ ନି ପାରେ, ବାକି ଭଲ୍ ଲାଗ୍ସି। ଆଉ ବହୁତ ଜଣ କମେଣ୍ଟ ଭିଲ୍ କରିଦିସନ୍, ତମେ କେନିର୍ ବେଲେ ଇନକେ ଆସବ ଭେଟ ହେମା ଏନ୍ତା ବୋଲି ମୁଇଁ ଭିଲ୍ କହିଦେସି। ମୀନା ବଜାର ଆଡ଼ୁ ପଲେଇ ଆସ୍ଲୁନ, କାଁ ହେଲେ ରେ ହେଠି ନି ବସେଁ ବୋଇଲୁ ମା?
ଡର ଲାଗ୍ସି ରେ ବାବୁ।
ଶୀତଳ ଷଷ୍ଠୀ ବେଲେ ତ ବସିଥିଲା କାଜି।
ହଁ, ହେଥିର୍ ଲାଗି ତ ଡରଲି।
ପୁରା ଧୁମ୍ ଡର ଲାଗୁଥିଲା ଶୀତଳ ଷଷ୍ଠୀ ବେଲେ, ହେଦିନୁ ଆଉ କାହିଁ ନୁହେଁ, କେବେ ନୁହେଁ ବସୁଁ। ଆଗରୁ ଛୁଆ ବେଲେ ବସୁଥିଲି, ବାକି ଟିକେ ଡର ଲାଗଲା ନା।
ଆଉ କେଭେ ନି ବସବୁ, ଅଲଗାଟା ଖାଇ ପିଇ କରି।
କେଭେ ନି ବସବାର ବଦଲି ଡର ଲାଗଲା ଲେଖେ ଲାଗୁଛେ। ଆଉ ବାହାରୁ ଦେଖିଲେ ତ ଜନା ନି ପଡ଼ବାର ଭିଡ଼, ବାକି ଭିତରକେ ଆଇଲେ ପୁରା ବହୁତ ଭିଡ଼, ବହୁତ ଭିଡ଼ ହଉଛନ୍ ନା।
ବାଟ ଦେଇ ନି ହେବା।
ହଁ। ଖାନା ପିନା ହେଇଗଲା, ଏବେ ସନ୍ଧ୍ୟା 8 ବଜିଲାନ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସେଆଡ଼େ ଚାଲିଛେ, ତ ଯୋଉ ସେ ଟିକେ ଉପଭୋଗ କର୍ମା। ବହୁତ ଟାଇମ୍ ହେଇଗଲାନ ଆଇବାର, ପାଖାପାଖି 2 ଘଣ୍ଟା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ଚାଲିଛେ, ଆମର ଦେଶର, ଦେଶ ବାହାରର, ଆମର ରାଜ୍ୟ ବାହାରର ସବୁ କଳାକାର ମାନଙ୍କରଟା ଉପଭୋଗ କର୍ମା।
ଆଉ ଆଜି ଶେଷ ରଜନୀରେ ପହଞ୍ଚିଛେ। ତ ମୁଇଁ ମୁଖ୍ୟ ସଂଯୋଜକ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛେଁ ଯେ ଆପଣମାନେ ଏତ୍କି ମାତ୍ରାରେ ଆସିକରି ଆମକୁ ସହଯୋଗ କରିଛନ୍।
ଆପଣମାନେ ଦେଖିଥିବେ, ଆଘ ଆମର ଯଦି ମହରମ ହଉଥିଲା, ଆମ ମହାନଦୀ କୂଳେ ଯେତେ ଘର ମାନେ ଥିଲା ସେ
ପଲ୍ଲୀଶ୍ରୀ ମେଲା ବେଲେ ଛନ୍ଦାମୟୀକେ ଭେଟିଥିଲି ବେଲେ କହିଥିଲି ଯେ ସେ ଏଙ୍କରିଂରେ ଲୋକ ମହୋତ୍ସବରେ ସିଲେକ୍ଟ ହେଇଛେ ବୋଲି। ତ ଇନ ଲୋକ ମହୋତ୍ସବରେ ଏଙ୍କରିଂ କରୁଛେ ସେ, 3 ଦିନ ହେଲାନ, ଆଜି ଲାଷ୍ଟ ଦିନ। କାଣା ଏକ୍ସପିରିଏନ୍ସ ରହିଛେ, କେତେ ଖୁସି ଲାଗୁଛେ କହ?
ବହୁତ ହି ଖୁସି ଲାଗୁଛେ। ମୁଇଁ ଯେତେବେଲେ ମାନେ ଅଡିସନ୍ ଦେଇଥିଲି, ମୁଇଁ ବିଲକୁଲ ବି ନାଇଁ ଭାବିଥାଇ କି ସିଲେକ୍ଟ ହେମି, ଆଉ ସିଲେକ୍ଟ ହେଲା ପରେ ଆଜି 3 ନମ୍ବର ଦିନ, ବହୁତ ଖୁସି ଲାଗୁଛେ। ଆଉ ଏଥର ଲୋକ ମହୋତ୍ସବ ବହୁତ ହି ବଢ଼ିଆ ଚାଲିଛେ, ନିଶ୍ଚିତ ଭାବେ ଆପଣମାନେ ବି ଦେଖିବାକେ ଆସୁନ୍।
ଛୋଟ ଛୋଟ ଜାଗା ନେ ଏଙ୍କରିଂ କରୁଛୁ, ଏଇଟା ତୋର ବଡ଼ ଷ୍ଟେଜ ବେଲେ ଏଇଟା ଫାର୍ଷ୍ଟ ହେଇଥିବା ନା?
ଏଇଟା ଫାର୍ଷ୍ଟ ମୋର ବଡ଼ ଷ୍ଟେଜ, ଯେନ୍ଟା ମୁଇଁ ଆର ବର୍ଷ ଯେତେବେଲେ ଲୋକ ମହୋତ୍ସବ ଆସିଥିଲି, ମୁଇଁ ମାନେ କସମ ଖାଇକି ଯାଇଥିଲି କି ଯଦି ଏଥର ସିଲେକ୍ଟ ନାଇଁ ହେଲେ ଲୋକ ମହୋତ୍ସବ ଦେଖି ନା ଆସେ। ଆଉ ସିରିୟସଲି ଏଥର ସିଲେକ୍ଟ ହେଲି ଆଉ ଲୋକ ମହୋତ୍ସବରେ ଆଙ୍କରିଂ କଲି।
ଜାତୀୟ ସ୍ତର ଥି ସମ୍ମାନ ଆଉର୍ ସମ୍ମାନକେ ପହଞ୍ଚେଇ ପାରିଛନ୍। ଆପଣଙ୍କର ଇ
ଆବାହକ ସମ୍ବର୍ଦ୍ଧନା।
ଫେର୍ ଭି ସମକିରର୍ ସାମ୍ନାକେ ଆଣବାର ପ୍ରୟାସ ଥି।
ଆର୍ ବୀଣାକାର ଡାକେ କାରୁଆଣିକି ଆର୍ ବିଳମ୍ବ ନ କରି ଆସ ଗୋ ଦେଖି। ଏ ସଭା ଲୋକେ।
ये जीवन और धार्मिक अनुष्ठान का एक हिस्सा है। आज हमारे बीच उड़ीसा की एक समृद्ध लोक नृत्य लेकर आ रहे हैं केसिंगा के कलाकार, जो प्रस्तुत करेंगे घुमरा नृत्य।
ବାରି କଥା କଥା କୁଞ୍ଚି ଖାତେରା ଲାଗେ।
ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଯେ କେନ୍ତା ହିସାବେ କାର୍ଯ୍ୟକ୍ରମ ଚାଲିଥିଲା, ସବୁନୁ ଆସିଥିଲେ କଳାକାର ମାନେ ପରଫର୍ମାନ୍ସ କରୁଥିଲେ। ଆଉ ଏବେ ସବୁ ଏକେ ସାରି ଫ୍ୟୁଜନ ହେବା, ସବୁ ପାର୍ଟି ଏକେ ସାରି ନାଚବେ ଏଇ ଜାଗାରେ। ତ ଷ୍ଟେଜ ନିକେ ଏବେ ଏଇଟା 10:30 ହେଲାନ, ଷ୍ଟେଜ ନିକେ ସବୁ ପାର୍ଟି ମାନେ ଆସିଲେନ। ତ ଦେଖଉଛେ ଆପଣମାନଙ୍କୁ କେନ୍ତା ହିସାବେ ଚାଲବା ଏଇ କାର୍ଯ୍ୟକ୍ରମ।
बोलो बांके बिहारी लाल की, बांके बिहारी लाल की, समलेश्वरी की।
ଫାଇନାଲି ସବୁ ଜାଗାର ପରଫର୍ମାନ୍ସ ସରଲା, ଗୁଟେ ଜାଗାରେ ତଲକେ ବି ଆସିଲେ। ଆଉ ଇ ବଛରର ଲୋକ ମହୋତ୍ସବ ଇଠାନେ ସରଲା। ଏବେ ରାତିରେ 11 ବଜିଲାନ। ଫାଇନାଲି ଏବେ ସମ୍ବଲପୁର ମହୋତ୍ସବ 2024ର ଲାଷ୍ଟ ଦିନ ଥିଲା ଆଉ ସରଲା। ଏବେ 11:30 ହେଇଛେ, ସମସ୍ତେ ସିଆଡ଼େ ଷ୍ଟେଜରେ ନାଚୁଛନ୍। ବାକି ମୁଇଁ ଯାଉଛେ, ମାକେ ଯା କହିଥିଲି ଆଗରୁ, ସରଲା ଏବେ। ଆଉ ବହୁତ ଭଲ୍ ଲାଗଲା ଏଇଥର, ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଏନ୍ତା ଭିଡିଓ ମୋର୍ ଆଗକେ ଦେଖବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ।